ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଆଜ୍ଞା ସ୍ୱାଗତ କରୁଛି। ତ ଆନ୍ତର୍ଜାତିକ ମହିଳା ଦିବସ ବା ମାର୍ଚ୍ଚ 8 ତାରିଖ ଆମେ ଯାହାକୁ କହୁଛନ୍ତି, ଏହି ମାର୍ଚ୍ଚ 8 ତାରିଖରେ ଆମ ରାଜ୍ୟର ଲକ୍ଷ ଲକ୍ଷ ମହିଳା ମାଆମାନେ ଖୁସି ହେବେ, କାହିଁକି ନା ସେମାନଙ୍କର ଆକାଉଣ୍ଟକୁ ସୁଭଦ୍ରାର 5000 ଟଙ୍କା ଆଜ୍ଞା ପହଞ୍ଚି ପାରିବ। କେତେ ନା 5000 ଟଙ୍କା ସେମାନଙ୍କର ଆକାଉଣ୍ଟକୁ ପହଞ୍ଚି ପାରିବ। କେଉଁଦିନ ନା ମାର୍ଚ୍ଚ 8 ତାରିଖ, ଯେଉଁଦିନ କି ରହିଛି ଆନ୍ତର୍ଜାତିକ ମହିଳା ଦିବସ। ବୁଝିପାରିଲେ? ତ ଏହି ଦିବସ ଅବସରରେ ପ୍ରଥମେ ମୁଁ ଆପଣମାନଙ୍କୁ ଜଣେଇବି କି କେଉଁମାନେ କାଲି ଟଙ୍କା ପାଇବେ ଏବଂ କେଉଁମାନଙ୍କର ଆକାଉଣ୍ଟକୁ ଆସନ୍ତାକାଲି ସୁଭଦ୍ରାର 5000 ଟଙ୍କା ଆଜ୍ଞା ପହଞ୍ଚି ପାରିବ। ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭଲ ଭାବରେ ଜଣେଇବି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ଆଜ୍ଞା ପହଞ୍ଚି ପାରିବ। ତ ଦେଖନ୍ତୁ, ଆପଣମାନଙ୍କର ଯାହା ବି ରହିଛି, ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଆସନ୍ତାକାଲି ରହିଛି, ହେଲା। ତ କେଉଁମାନଙ୍କର ଆକାଉଣ୍ଟକୁ ସର୍ବପ୍ରଥମେ ଯିବ? ଆମର ଯଦି ଆମେ କହିବା, କେଉଁମାନେ ବହୁତ ସାରା ଆକାଉଣ୍ଟ ଅଛି ବା ବହୁତ ସାରା ବ୍ୟାଙ୍କ ଅଛି, କେଉଁ ବ୍ୟାଙ୍କକୁ ପ୍ରଥମେ କାଲି ଯିବ ସୁଭଦ୍ରା ଟଙ୍କା? ବହୁତ ସାରା ଯେମିତି ବ୍ୟାଙ୍କ ରହିଛି, State Bank of India, Punjab National Bank ରହିଛି, ବ୍ୟାଙ୍କ ଅଫ୍ ବରୋଦା, ଗ୍ରାମୀଣ ବ୍ୟାଙ୍କ, ଏସବୁ ଅନେକ ପ୍ରକାର ଆପଣମାନଙ୍କର ବ୍ୟାଙ୍କ ରହିଛି। ତ ପ୍ରଥମ କଥା ହେଉଛି, ଯେମିତିକି ପୋଷ୍ଟାଲ ମଧ୍ୟ ରହିଛି। ପୋଷ୍ଟାଲରେ ମଧ୍ୟ ଗ୍ରାମୀଣର ବା ଗ୍ରାମର ଅଧିକାଂଶ ମହିଳା ମାଆମାନେ ପୋଷ୍ଟାଲରେ ବି ମଧ୍ୟ ସେମାନେ ନିଜର ଖାତା ଖୋଲିଛନ୍ତି। ପ୍ରଥମ କଥା ହେଉଛି, ଆମେ ଯଦି କହିବା କଷ୍ଟମର ଅଧିକା ବା କଷ୍ଟମର ସର୍ଭିସ୍ ଯଦି ଆମେ କହିବା, ଏଇ ଜିନିଷଟା ରହୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସବୁଠାରୁ ଅଧିକ। କଷ୍ଟମର ସର୍ଭିସ୍ କେଉଁଠାରେ ରହୁଛି ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ ଯେମିତିକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଏସବୁରେ ରହୁଛି ଆପଣମାନଙ୍କର ବହୁତ ସାରା କଷ୍ଟମର। ତ ସୁଭଦ୍ରା ଯୋଜନା ଆଜ୍ଞା ଆଜି ବୋଲି ଆସୁନି ଆଜ୍ଞା, ବହୁ ବର୍ଷରୁ ଆସିଲାଣି। ବହୁ ବର୍ଷ ମାନେ ଗୋଟେ ବର୍ଷ ପାଖାପାଖି, ଗୋଟିଏ ବର୍ଷ ପ୍ଲସ୍ ହେଇଯିବ ସୁଭଦ୍ରା ଯୋଜନା ଆସିଲାଣି। ତ ସେଇ ଦିନଠୁ ବି ମଧ୍ୟ ମୁଁ ଏ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରୁଛି। ତ ସେଇ ଜିନିଷକୁ ଆନାଲାଇଜ୍ କରିକି ବର୍ତ୍ତମାନ ମଧ୍ୟ ସବୁ ଜିନିଷ ଅଲରେଡ଼ି ଜଣା ପଡ଼ିଯାଉଛି କି କେଉଁ ଆକାଉଣ୍ଟକୁ ପ୍ରଥମେ ସୁଭଦ୍ରା ଟଙ୍କା ଆସିବ, ତା'ର କିଛି ସମୟ ପରେ ଏବଂ ଅନ୍ୟ ଆକାଉଣ୍ଟକୁ ସୁଭଦ୍ରାର 5000 ଟଙ୍କା ଆସିବ। ତ ବର୍ତ୍ତମାନ ଆମେ ଜାଣିବା କି କେଉଁ ଆକାଉଣ୍ଟକୁ ଆପଣମାନଙ୍କର ସର୍ବପ୍ରଥମେ, କେଉଁ ବ୍ୟାଙ୍କରେ ଯଦି ଆପଣମାନେ ଖାତା ଖୋଲିଛନ୍ତି, ସର୍ବପ୍ରଥମେ ଆପଣମାନଙ୍କର ଆକାଉଣ୍ଟକୁ ଆଜ୍ଞା ଟଙ୍କା ଆସିବ। ଏତିକି ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ମନେ ରଖିଥାନ୍ତୁ। ତ ସେଇ ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଜିନିଷ କହୁଛି, କାଲି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜ୍ଞା। କାଲି କେଉଁମାନେ ଟଙ୍କା ପାଇବେ? ଯେଉଁ 5000 ଟଙ୍କା ଆସିବାକୁ ଯାଉଛି, କାଲି କେଉଁମାନେ ଏହି 5000 ଟଙ୍କା ଆଜ୍ଞା ପାଇବେ, ବର୍ତ୍ତମାନ ଆମେ ଜାଣିବା, ହେଲା। ତ ଆପଣମାନେ ଭାବୁଥିବେ କି ସମସ୍ତେ ପାଇବେ, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ପାଇବେ, ଯେଉଁମାନେ ପୁରୁଣା ବି ମଧ୍ୟ ଆପ୍ଲାଏ କରିଛନ୍ତି ପାଇବେ। ବିଲକୁଲ ବି ଭାବରେ ଆଜ୍ଞା ନାହିଁ। ଯେଉଁମାନେ କେବଳ ପୁରୁଣା ଆପ୍ଲାଏ କରିଛନ୍ତି ସେମାନଙ୍କୁ ମିଳିବ ଏବଂ ଯେଉଁମାନେ ନୂଆ ଆପ୍ଲାଏ ବା ଆବେଦନ କରିଛନ୍ତି ସେମାନଙ୍କୁ ମିଳିପାରେ ବା ନ ମିଳିପାରେ। କାହିଁକିନା ମୁଁ ନିଜେ ଗଭର୍ଣ୍ଣମେଣ୍ଟ ନୁହେଁ ବା ମୁଁ ସରକାର ନୁହେଁ, ମୁଁ ଆପଣମାନଙ୍କୁ ମୋ ମନ ଇଚ୍ଛା ଯାହା ବି କହିଦେବି। ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ ବି ମଧ୍ୟ କୌଣସି ନୋଟିସ୍ ସାମ୍ନାକୁ ଆସିନି କି କେଉଁମାନେ କାଲି ଟଙ୍କା ପାଇବେ। ହେଲା, ପୁରୁଣାର ଯେଉଁମାନେ ଟଙ୍କା ପାଇବା କଥା ତ ସେମାନେ ନିଶ୍ଚିନ୍ତ ଭାବରେ ପାଇବେ, କିନ୍ତୁ ଯେଉଁମାନେ ନୂଆ ଫେଜ୍ରେ ଆପ୍ଲାଏ କରିଛନ୍ତି, ବର୍ତ୍ତମାନ ଯେଉଁ ଫେଜ୍ଟା ବାହାରିଥିଲା, ତ ସେଇ ଫେଜ୍ରେ ଯେଉଁମାନେ ଆପ୍ଲାଏ ବା ଆବେଦନ କରିଛନ୍ତି, ସେ ବିଷୟରେ ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ବି ମଧ୍ୟ ସାମ୍ନାକୁ ଆସିନି କି ସେମାନେ ଟଙ୍କା ପାଇବେ କି ସେମାନେ ଟଙ୍କା ପାଇବେନି। କିନ୍ତୁ ପୁରୁଣା ଯେଉଁମାନେ ଆପ୍ଲାଏ କରିଛନ୍ତି, ନିଶ୍ଚିନ୍ତ ଭାବରେ ସେମାନଙ୍କର ଆକାଉଣ୍ଟକୁ କାଲି ଯେଉଁମାନେ ଏଲିଜିବୁଲ୍ ବା ଯୋଗ୍ୟ ଅଛନ୍ତି, ସେମାନଙ୍କର ଆକାଉଣ୍ଟକୁ ସୁଭଦ୍ରାର କେତେ ନା 5000 ଟଙ୍କା ଆସିବ ବୋଲି ଜଣାଯାଉଛି। ବୁଝିପାରିଲେ ଆପଣମାନେ? ଆଉ ଏତିକି ଜାଣିଲେ ତ ବର୍ତ୍ତମାନ ଆମେ ଜାଣିବା କେଉଁ ବ୍ୟାଙ୍କକୁ ପ୍ରଥମେ ଯିବା। ଆଜ୍ଞା, ମୁଁ କ୍ଲିଅର୍ କରିଦେଉଛି ଆପଣମାନଙ୍କୁ। ସର୍ବପ୍ରଥମେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଖାତା ଅଛି ବି ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମଧ୍ୟ ସମସ୍ତେ ଜାଣିପାରିବେ।
କେଉଁ ବ୍ୟାଙ୍କରେ ଆପଣମାନେ ଖାତା ଖୋଲିଛନ୍ତି, ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ, ମଧ୍ୟ ସମସ୍ତେ ଜାଣିପାରିବେ। ତ ପ୍ରଥମ କଥା ହେଉଛି ଆଜ୍ଞା, ଆପଣମାନଙ୍କର ଯଦି ପୋଷ୍ଟାଲରେ ଖାତା ଖୋଲିଛନ୍ତି, ନିଶ୍ଚିନ୍ତ ଭାବରେ ପୋଷ୍ଟାଲକୁ ଆଜ୍ଞା ସର୍ବପ୍ରଥମେ ଏହି ଟଙ୍କାଟି ପହଞ୍ଚି ପାରୁଛି। ସୁଭଦ୍ରାର ଯାହାକି ରହିଛି 5000 ଟଙ୍କା ପୋଷ୍ଟାଲକୁ ସର୍ବପ୍ରଥମେ ପହଞ୍ଚୁଛି। ତାପରେ କିଛି ସମୟ ପରେ, ଏମିତି ନାହିଁ କି 10 ଘଣ୍ଟା, 12 ଘଣ୍ଟା, 2 ଘଣ୍ଟା ହେଲା, ତା'ର କିଛି ସମୟ ପରେ, କିଛି ସମୟ ବ୍ୟବଧାନ ପରେ ଆସୁଛି କ'ଣ ନା ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଲା। କେଉଁଠିକୁ ନା ଆମର ଫାଷ୍ଟ ରହିଲା ଆମର ପୋଷ୍ଟାଲ, ତାପରେ ରହିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାପରେ ବି ରହିଲା କ'ଣ ନା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଏହି ସବୁ ବ୍ୟାଙ୍କକୁ ତା'ର ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ଟଙ୍କା ଆସିଯାଉଛି, ବୁଝିପାରିଲେ? ତ ଆପଣମାନେ ନିଶ୍ଚିନ୍ତ ଭାବରେ ମଧ୍ୟ ଜଣାଇବେ କେଉଁ ଆକାଉଣ୍ଟ ବ୍ୟାଙ୍କରେ ଆପଣମାନେ ଖାତା ଖୋଲିଛନ୍ତି, କେଉଁମାନଙ୍କର ଆକାଉଣ୍ଟକୁ ସର୍ବପ୍ରଥମେ ଟଙ୍କା ଯିବ। କାଲି ରହିଲା ଆନ୍ତର୍ଜାତିକ ମହିଳା ଦିବସ, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଜଣାନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଆଜ୍ଞା ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ହାଇପ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଅସୁବିଧା ହେଲା, ଯଦି ପଚାରିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଜଣାଇବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।